ଅଜଣା କାରଣରୁ ଅସ୍ଥାୟୀ ଦୋକାନରେ ଅଗ୍ନିକାଣ୍ଡ। ଆଜି ଦିନ 2ଟା 40 ମିନିଟରେ ପାଲଲହଡ଼ା ମେଡ଼ିକାଲ ରୋଡ଼ର ଏକ ଉଠା ଦୋକାନରେ ଅଜ୍ଞାତ କାରଣରୁ ଅଗ୍ନିକାଣ୍ଡ ହୋଇ 2 ଲକ୍ଷ ଟଙ୍କାର ସମ୍ପତ୍ତି ଓ ସାମଗ୍ରୀ ଜଳି ଛାରଖାର ହୋଇଯାଇଛି। ସ୍ଥାନୀୟ ଦମକଳ ବାହିନୀ ପହଞ୍ଚିବା ପରେ ବିଳମ୍ବିତ ହେବା କାରଣରୁ ସ୍ଥାନୀୟ ଯୁବକମାନେ ନିଜସ୍ୱ ଉଦ୍ୟମରେ ନିଆଁକୁ ଲିଭାଇଥିବା ଦୋକାନର ମାଲିକ ଭୀମ ମେହେର କହିଛନ୍ତି। ପାଲଲହଡ଼ାରୁ ଆଦିତ୍ୟ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଦେଖନ୍ତୁ, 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 ଦେଖନ୍ତୁ।
3 ମିନିଟ୍ ଟାଇମ୍ ହେଇନି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ହଁ, ହ୍ୟାଲୋ, ଦେଖନ୍ତୁ।
ଦେଖ, 3ଟା 40ରେ ଫୋନ।
ଆପଣ ଏଇଟା କୋଉଠି କରୁଛନ୍ତି? ହେଡକ୍ୱାର୍ଟର?
ସେଇଟା ତମ ନମ୍ବରଟା ଲାଗୁଛି କି?
ଆମ
ଦେଖ ତ, ଏଇଟା କାର ନମ୍ବର?
ନାଇଁ, ପର୍ସନାଲ ନମ୍ବର ତ ଫୋନ କରିବା କିଛି ଦରକାର ନାହିଁ, ହେଡକ୍ୱାର୍ଟରକୁ ଫୋନ ଯିବ।
ଦେଖନ୍ତୁ।
ଏଇଟା କାର ନମ୍ବର?
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଏଇଟା କାର ନମ୍ବର?
କୋଉଟା? ଏଇଟା ପାଲଲହଡ଼ା ଫାଇଲ, ଦେଖନ୍ତୁ।
ଲାଗୁଛି?
ସିଏ ଦେଖନ୍ତୁ।
ମାରିଲ ଟିକେ।
ଶୁଣନ୍ତୁ ଭାଇ, ସିଏ ଆମକୁ କୋଉଥିରେ ଫୋନ କଲେ?
ମାନେ ଚୋରି ହେଇ ସାରିଲା ପରେ ପୋଲିସ ଚୋରି ହେଇ ସାରିଲା ପରେ ପୋଲିସ ପହଞ୍ଚିବା ଯାହା, ନିଆଁ ଲିଭି ସାରିଲା ପରେ ଦମକଳ ବାହିନୀ ପହଞ୍ଚିବା ସେଇଆ।
ନାହିଁ, କଟିଛି ଅଲରେଡି। ଆପଣ କଣ, ଆମେ କଣ କରିବୁ? 112 ଯୋଉ କଣ୍ଟ୍ରୋଲ, ତାଙ୍କୁ ବୁଝାନ୍ତୁ।
ବହୁତ ବହୁତ ଧନ୍ୟବାଦ ପାଲଲହଡ଼ା ଦମକଳ ବାହିନୀ, ବହୁତ ବହୁତ ଧନ୍ୟବାଦ। ନିଆଁ ଲିଭି ସାରିଲା ପରେ ପାଲଲହଡ଼ା ଦମକଳ ବାହିନୀ ପହଞ୍ଚିଲା।